ରାମ। ଶିରିଡ଼ିର ଏକ ମୁସଲମାନ ବ୍ୟକ୍ତି ଥରେ ଯାଇଥିଲା ଦିଲ୍ଲୀ ସେ କେଉଁ ଯେ କାମରେ। ଫେରିଲା ବେଳକୁ ସିଏ କାଶୀ ଯାଇଥିଲା, ମୁସଲମାନଙ୍କ ସଭାରେ ଯୋଗ ଦେଇଥିଲା। କିଛି ଜୁଇ ଫୁଲ ପ୍ରସାଦ ଭାବରେ ପଡ଼ିଥିଲା ସେଇ ମୁସଲମାନର ଭାଗରେ। ଶିରିଡ଼ି ଫେରିଲା ପରେ ସେଇ ଭଦ୍ର ବ୍ୟକ୍ତି କବରରେ ଥୋଇ ଫୁଲ ମାଟି ଦେଲା ଢାଙ୍କି, ମାଟି ଦେଲା ଢାଙ୍କି। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଓ କବୀର ଅଟନ୍ତି ହିନ୍ଦୁ ଯବନଙ୍କ ସନ୍ଥ, ତେଣୁ ସେ ମୋହର ଗୁରୁ ସଭିଙ୍କ ନମସ୍ତ। ମତେ ପ୍ରିୟ ତୁଳସୀ ପ୍ରିୟ ଜୁଇ ଫୁଲ, ମୋ ଗୁରୁ ଯହିଁରେ ଖୁସି ମତେ ତାହା ଭଲ। ଈଶ୍ୱରଙ୍କ କଥା ସାଧାରଣେ ନ ବୁଝନ୍ତି, ପ୍ରତି କୋଣେ ଅନୁକୋଣେ ସିଏ ତ ଅଛନ୍ତି। ଆକାର ନାହିଁ ତାଙ୍କର, ସେ ତ ନିରାକାର, ପଞ୍ଚଭୂତ ଅଟଇ ଦାସ ଯେ ତାଙ୍କର। ପ୍ରତ୍ୟେକ ପ୍ରାଣୀର ଦେହ ମାଟିରେ ତିଆରି, ମାଟିରେ ମିଶିବ ସିଏ ତା କର୍ମକୁ ସାରି। ଲୀଳାମୟଙ୍କର ଲୀଳା ଅପରୂପ ଜାଣ, ମୁଁ ପାପୀ ଅଧମ କିବା କରିବି ବଖାଣ, ମୁଁ ପାପୀ ଅଧମ କିବା କରିବି ବଖାଣ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। କୋଟି ନିଧି ପୁଣ୍ୟ ମିଳେ ବାବାଙ୍କ ରୂପରେ, ତାଙ୍କ ରୂପ ଲାବଣ୍ୟକୁ ଦେଖି ପାପି ତରେ। କାଫିନି ସଟକାଉ ପଗଡ଼ି ମୁଣ୍ଡର, ହାତରେ ଭିକ୍ଷାର ଥାଳ କେଡ଼େ ମନୋହର। ବସିବାର ଠାଣି ତାଙ୍କ ଦ୍ୱାରକା ମାଇର, କଳି ଯୁଗେ ଭକ୍ତ ଦେଖ ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡ ଠାକୁର, ସାଇ ବ୍ରହ୍ମାଣ୍ଡ ଠାକୁର। ଦାସ ଗଣୁ ନାମେ ଜଣେ ବିଠୋବାଙ୍କ ଭକ୍ତ, ଭଜନ ଗାଆନ୍ତି ସିଏ ଚାକିରି ସହିତ, ଚାକିରି ସହିତ, ହଁ ଚାକିରି ସହିତ। ସାଇ ଦର୍ଶନ ପାଇଁ ଶିରିଡ଼ି ଆସିଲେ, ଗଙ୍ଗା ସ୍ନାନ କରିବାକୁ ଇଚ୍ଛା ପ୍ରକଟିଲେ। ବାବା କହିଲେ ଯଦି ବିଶ୍ୱାସ ରଖିବ, ଏଇ ସ୍ଥାନେ ଗଙ୍ଗା ସ୍ନାନ ଅବଶ୍ୟ କରିବ। ଗଣୁକୁ ସାଇ ବିଷ୍ଣୁ ରୂପ ଦେଖାଇଲେ, ତାଙ୍କ ବୃଦ୍ଧ ଆଙ୍ଗୁଳିରୁ ଗଙ୍ଗା ଝରାଇଲେ, ଗଙ୍ଗା ଝରାଇଲେ, ସାଇ ଗଙ୍ଗା ଝରାଇଲେ, ବାବା ଗଙ୍ଗା ଝରାଇଲେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ସନ୍ନ୍ୟାସୀ ଜଣେ ରହୁଥିଲା ଶିରିଡ଼ିରେ, ମାର ଦେହ ଖରାପ ଶୁଣିଲା ସେ ଥରେ। ବାବାଙ୍କୁ ତ ଭୂତ ଭବିଷ୍ୟତ ସବୁ ଜଣା, କହିଲେ ରେ ସନ୍ନ୍ୟାସୀ ତୁ ମାୟାକୁ ନ ଅନା। ରାମ ବିଜୟର ପାଠ ପଢ଼ ଏଠି ରହି, ଶେଷ କାଳେ ଭଗବାନ ତତେ ସାହା ହୋଇ ଦେବେ ତତେ ମୁକ୍ତି ଆଉ ଜନମ ନ ନବୁ, କାଳ କାଳ ପାଇଁ ତୁ ତ ମୋକ୍ଷ ପାଇଯିବୁ। ବାବାଙ୍କ କଥାକୁ ସେ ପାଳନ କରିଲା, 7 ଦିନ ପରେ ସିଏ ବୈକୁଣ୍ଠ ଲଭିଲା। ଶୁଣ ଭକ୍ତେ ବାବାଙ୍କର ସମାଧି କାହାଣୀ, କରିଥିଲେ ବାବା ନିଜେ ଭକ୍ତ ମନ ଜାଣି। ବୁଟି ଆଉ ଶ୍ୟାମା ଦିନେ ସପନ ଦେଖନ୍ତି, ଘର ତୋଳିବେ ମନ୍ଦିର ସହ ସେ ଭାବନ୍ତି। ଦୁହିଁଙ୍କର ସଙ୍ଗେ ଏକା ସପନ କିପରି? ବାବାଙ୍କର ଲୀଳା ଏହା ଜାଣିବେ କିପରି? ବାବାଙ୍କର ଆଜ୍ଞା ନେଇ ଆରମ୍ଭ କରିଲେ, ମନ୍ଦିରରେ ଶ୍ରୀକୃଷ୍ଣଙ୍କୁ ରଖିବେ ଭାବିଲେ, ମନ୍ଦିରରେ ଶ୍ରୀକୃଷ୍ଣଙ୍କୁ ରଖିବେ ଭାବିଲେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଈଶ୍ୱରଙ୍କ ମାୟା କେହି ବୁଝି ନ ପାରିଲେ, ଘର ସହ ମନ୍ଦିର ତୋଳାରେ ଲାଗିଗଲେ। ନିତିଦିନ ବାବା ସେଠି ଯାଇ ତ ଦେଖନ୍ତି, ମିଳିମିଶି ଏଠି ଦିନ କାଟିବା ବୋଲନ୍ତି। ବାବାଙ୍କ ଇସାରା କେହି ବୁଝି ନ ପାରିଲେ। କିଛି ଦିନ ପରେ ବାବା ବେମାର ପଡ଼ିଲେ। ବାବା ଦିନେ ଲକ୍ଷ୍ମୀ ସିପି ନାନାକୁ ଡାକିଲେ, ଭାଗ ସଙ୍ଗେ କେତେ ଭକ୍ତ ଧାଇଣ ଆସିଲେ, ଭାଗ ସଙ୍ଗେ କେତେ ଭକ୍ତ ଧାଇଣ ଆସିଲେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। କହିଲେ ଯେ ବାବା, ଶେଷ ସମୟ ଆସିଲା, ବୁଟି ଘରେ ମତେ ନେଇ ରଖିବ ଯେ ଭଲା। ସେଇଠି ମୁଁ ସବୁବେଳେ ସଦା ରହିଥିବି, ଶିରିଡ଼ି ଗ୍ରାମକୁ ଛାଡ଼ି କେବେ ବି ନ ଯିବି। ମୋ ପାଖେ ବ୍ରାହ୍ମଣ ସଦା ସେବା ଯେ କରିବେ, ମୋ ସମାଧି ଦେଖି ଭକ୍ତ ବୈକୁଣ୍ଠକୁ ଯିବେ। ବିଜୟା ଦଶମୀ ତିଥି ମହରମ ପୁଣି ଲକ୍ଷ୍ମୀବାଇକୁ ଦେଲେ ନଟିସି କାଣୀ। ମଙ୍ଗଳବାର ଦିନ ଦିପହର ଯେ ଥିଲା, ଶରୀର ଛାଡ଼ିଲେ ସାଇ ଲୀଳା ନ ସରିଲା। କୃଷ୍ଣ ମୂର୍ତ୍ତି ବଦଳରେ ବାବା ଯେ ବସିଲେ, ସମାଧି ମନ୍ଦିର ବୋଲି ଲୋକେ ତ ଜାଣିଲେ, ଲୋକେ ତ ଜାଣିଲେ। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ ସାଇ ରାମ। ଶୁଣ ସୁଜନେ ବାବାଙ୍କ ଅଭୟର ବାଣୀ, ଆପେ ଆପେ ମନ ନବ ଶିରିଡ଼ିକୁ ଟାଣି। ମସଜିଦ ପାହାଚକୁ ଯେ ଭକ୍ତିରେ ଚଢ଼ିବ, ସମାଧି ମଧ୍ୟରୁ ମୋର ଆଶିଷ ପାଇବ। ଦୁଃଖ କଷ୍ଟ ଭାର ନେବି ଶକ୍ତିମନ୍ତ ହୋଇ, ଶୁଣୁଥିବି କହୁଥିବି ଭକ୍ତ ପାଶେ ରହି, ଶୁଣୁଥିବି କହୁଥିବି ଭକ୍ତ ପାଶେ ରହି। ଓମ୍ ସାଇ ରାମ ସାଇ ରାମ ସାଇ ରାମ, ଓମ୍ ସାଇ ରାମ ସାଇ ରାମ।